ରାମାୟଣ ଏକ ପ୍ରାଚୀନ ଭାରତୀୟ ପୌରାଣିକ କଥା, ଯାହା ପ୍ରତିଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଆସ୍ଥା, ବିଶ୍ୱାସ, ଭାବ ଓ ଭକ୍ତିର ପ୍ରତୀକ। ରାମାୟଣର କାହାଣୀ ପିଲାଠୁ ବୟସ୍କ ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଭାରତ ବ୍ୟତୀତ ଅନ୍ୟ କେତୋଟି ଦେଶରେ ମଧ୍ୟ ନିଜସ୍ୱ ରାମାୟଣ ଅଛି, ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କ ନାଁ ମଧ୍ୟ ଭିନ୍ନ। ସେସବୁ ରାମାୟଣରେ ବି କେତେକାଂଶରେ ଭିନ୍ନତା ରହିଛି। ଆସନ୍ତୁ ଜାଣିବା ସେ ବିଷୟରେ। ରାମକିନ୍ ନାମରେ ପରିଚିତ ଥାଇଲାଣ୍ଡରେ ରାମାୟଣ, ଯାହାକି ସେ ଦେଶର ରାଷ୍ଟ୍ରୀୟ ପୁସ୍ତକ। ପ୍ରାରମ୍ଭିକ ଥାଇଲାଣ୍ଡର ରାଜଧାନୀକୁ ଅତୁଆ କୁହାଯାଉଥିଲା, ଯାହାର ନାଁ ଅଯୋଧ୍ୟାର ନାଁ ଅନୁସାରେ ରଖାଯାଇଥିଲା। ଥାଇଲାଣ୍ଡର ରାମାୟଣ ଅନୁସାରେ ସେ ଦେଶର ରାଜା ନିଜକୁ ଶ୍ରୀରାମଙ୍କ ବଂଶଧର ବୋଲି ବିଶ୍ୱାସ କରୁଥିଲେ। ଥାଇଲାଣ୍ଡର ଶେଷ ରାଜବଂଶକୁ ରାମ କୁହାଯାଉଥିଲା। ପ୍ରାଚୀନ କାଳର ଅନେକ ରାଜବଂଶର ରାଜାମାନଙ୍କର ନାଁ ମଧ୍ୟ ରାମ ଥିଲା। ରାମାୟଣର ବିଭିନ୍ନ ନାଟକୀୟ ସଂସ୍କରଣ ଏବଂ ରାମାୟଣ ଉପରେ ଆଧାରିତ ନୃତ୍ୟର ଆୟୋଜନ ଥାଇଲାଣ୍ଡ ଏବଂ ବିଭିନ୍ନ ଦକ୍ଷିଣ ପୂର୍ବ ଏସୀୟ ଦେଶ ଯେମିତିକି ଇଣ୍ଡୋନେସିଆ, ମାଲେସିଆ, କାମ୍ବୋଡିଆ ଆଦିରେ ପରିବେଷଣ କରାଯାଇଥାଏ। କାମ୍ବୋଡିଆରେ ରିମକର ବା ରାମକରତୀ ନାମରେ ପରିଚିତ ମହାକାବ୍ୟ ରାମାୟଣ। ରାମକରତୀ ଶବ୍ଦଟି ରାମଙ୍କ କୀର୍ତ୍ତି ଶବ୍ଦରୁ ନିଆଯାଇଛି ବୋଲି ବିଶ୍ୱାସ କରାଯାଏ। ଏହା ଆମ ଦେଶର ସଂସ୍କୃତ ମହାକାବ୍ୟ ରାମାୟଣର ସେ ଦେଶର ସ୍ଥାନୀୟ ଭାଷାନ୍ତର। ସେ ଦେଶରେ ରାମକରତୀ ଶବ୍ଦର ଅର୍ଥ ରାମଙ୍କ ମହିମା। ଏହି ମହାକାବ୍ୟ ହିନ୍ଦୁ ବିଚାରଧାରା ସହିତ ବୌଦ୍ଧ ମତାଦର୍ଶର ମିଳିତ ସ୍ୱରୂପ, ଯାହା ଦୁନିଆରେ ଭଲ ଓ ମନ୍ଦର ସନ୍ତୁଳନକୁ ବୁଝାଇଥାଏ। ଜାଭା ଓ ଇଣ୍ଡୋନେସିଆରେ ରାମାୟଣକୁ କାକବିନ୍ ରାମାୟଣ କୁହାଯାଏ। ଏଥିରେ ମୁଖ୍ୟ ଚରିତ୍ର ସୀତା, ଯିଏକି କାବ୍ୟା ନାମରେ ପରିଚିତ। ତେବେ ଏଠାରେ କାବ୍ୟା ଜାଭାନିଜ୍ ରୂପରେ ଦେଖିବାକୁ ମିଳନ୍ତି, ଯେଉଁଥିରେ ପାରମ୍ପରିକ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ସେହିପରି ମ୍ୟାଁମାରରେ ରାମାୟଣକୁ ୟମୟାନ କୁହାଯାଏ, ଯାହା ଅନୌପଚାରିକ ରୂପେ ମ୍ୟାଁମାର ଜାତୀୟ ମହାକାବ୍ୟ। ଏହାକୁ ୟାମ୍ ଏବଂ ଜତବାଦ ମଧ୍ୟ କୁହାଯାଇଥାଏ। ମ୍ୟାଁମାରରେ ରାମଙ୍କୁ ୟାମ୍ ବା ଜାମ୍ କୁହାଯାଉଥିବା ବେଳେ ମାତା ସୀତାଙ୍କୁ ମି ଥିଡ଼ା ବୋଲି କୁହାଯାଇଥାଏ। Bureau report, Prameya News 7 Digital.